ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ଆମେ ଆସି ପହଞ୍ଚିଛୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ଭିତରେ ଆମେ ଲୋକଙ୍କ ୱାର୍ଡ, ଲୋକଙ୍କ ପାଖରେ ପହଞ୍ଚିକି ଅନେକ ମତ ନେଇଥିଲୁ। ଏହି ସମୟରେ ଆମେ ବିଜେପିର ଜଣେ ବରିଷ୍ଠ ନେତା ବୋଲି ଗୋବିନ୍ଦ ଅଗ୍ରୱାଲ, ଯିଏକି ବିଜେପିର ବରିଷ୍ଠ ନେତା ଏବଂ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଥାନ୍ତି, ତାଙ୍କଠୁ ଶୁଣିଲୁ ବିଜେପି ତୃଣମୂଳ ସ୍ତରରେ କ'ଣ ସବୁ କରିଛି, ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ସାଥିରେ ରହୁଛି ଏବଂ ଆଗାମୀ 2024 ନିର୍ବାଚନ ପାଇଁ ସେମାନେ କ'ଣ ଚାହୁଁଛନ୍ତି ଏ ବିଷୟରେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା, ତାଙ୍କରି କଥା ଶୁଣିବା କି ପ୍ରକୃତରେ ତୃଣମୂଳ ସ୍ତରରେ ବିଜେପିର କାର୍ଯ୍ୟକର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ିକ ଯାହା କୁହାଯାଉଛି କି ଅନେକ କ୍ଷେତ୍ରରେ ବିଜେଡି ହାଇଜାକ୍ କରୁଛି, ତ ଏ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ତାଙ୍କୁ ପଚାରି ବୁଝିବା। ସେ ଆମ ସହିତ ଅଛନ୍ତି। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। ଆପଣ ବିଜେଡିର ଯୋଉ କହୁଛନ୍ତି, ଆପଣମାନେ ଏଲିଗେସନ ବହୁତ ଶୁଣିଛୁ କି କେନ୍ଦ୍ରର ଯୋଜନାକୁ ବିଜେଡି ହାଇଜାକ୍ କରୁଛି। ଆପଣ ତୃଣମୂଳ ସ୍ତରରେ ଜଣେ ନେତା, ବରିଷ୍ଠ ବିଜେପି ନେତା କହିଲେ ଚଳିବ, ତ ଆପଣ କ'ଣ କହିବେ, ଏହାର ସତ୍ୟାସତ୍ୟ କ'ଣ ଅଛି? ଆଗାମୀ 2024 ନିର୍ବାଚନରେ ଲୋକମାନେ କ'ଣ ଦେଖି ଭୋଟ ଦେବେ, ପ୍ରଗତି, ପ୍ରାର୍ଥୀ ନା ଦଳ?
ଦେଖୁନ୍, ଲୋକ ସବୁ ଜିନିଷକେ ଦେଖିବେ, କିଏ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହଉଛି, ଦଳକୁ ମଧ୍ୟ ଦେଖିବେ और ଭାରତର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ ଲାଗି କେନ୍ ବ୍ୟକ୍ତି ଗରିବ ଲୋକଙ୍କ ସେବା କରିପାରିବ, ଗରିବ ଲୋକର କଥାକେ ଆଗକେ ନେଇକରି ସରକାର ପାଖରେ ପହଞ୍ଚେଇବ, ଅଞ୍ଚଳର ବିକାଶ କରିବାରେ ଭାଗିଦାର ହେବ, ପାର୍ଟିକୁଲାରଲି ଚାଷୀମାନଙ୍କର ବ୍ୟବସ୍ଥାକୁ ଚିହ୍ନିବ, ଚାଷୀ କେମିତି ଉପକୃତ, ଯେତେ ଦିନ ତକ ଚାଷୀ ଉପକୃତ ନ ହେବେ ସେ ଅଞ୍ଚଳର ବିକାଶ ହେଇପାରିବ ନାହିଁ। ସେ ସବୁ କଥାକୁ ଲୋକ ନିଶ୍ଚିତ ଆକଳନ କରିବେ, ତାପରେ ହିଁ ତାଙ୍କର ଭୋଟ ଦେବେ ସେ।
ତୃଣମୂଳ ସ୍ତରରେ ଯୋଉ ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ଯେହେତୁ ଆପଣ ଜଣେ ବିଜେପିର ବରିଷ୍ଠ ନେତା, ତ ଲୋକମାନଙ୍କ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଆପଣ ଲୋକମାନଙ୍କ ସହିତ ରହନ୍ତି, ସବୁବେଳେ ପାଇଁ ଲୋକଙ୍କ ସହିତ ମିଶନ୍ତି, ତ ଲୋକମାନଙ୍କର ମତ ଏବେ କ'ଣ ରହିଛି? କାରଣ ଆପଣଙ୍କର ଯେହେତୁ ଏନ୍ଏସିରେ ଆପଣଙ୍କର ଦଳର ଜଣେ ଚେୟାରମ୍ୟାନ ହେଇଛନ୍ତି, କିନ୍ତୁ ଏଠି ରହିଛନ୍ତି ବିଧାୟକ ଯିଏ ରହିଛନ୍ତି ବିଜେଡିର, ତେବେ ନିଶ୍ଚିତ ପକ୍ଷେ କିଛି ନା କିଛି ଆପଣଙ୍କୁ ଅସହଯୋଗ ମିଳୁଥିବ କି ରାଜ୍ୟ ସରକାର ତରଫରୁ?
ଦେଖୁନ୍, ସହଯୋଗ ତ ରାଜ୍ୟ ସରକାର ପୁରା ରହୁଛି ଆମକୁ, କାହିଁକି ଚେୟାରମ୍ୟାନ ଯେନ୍ ପ୍ରକାର ନିଷ୍ପକ୍ଷ ଭାବରେ କାମ କରିବା କଥା ସେ କରିପାରୁନାହିଁ, କିନ୍ତୁ ତାର ସତ୍ତ୍ୱେ ବି ଇ ଅଞ୍ଚଳର ବିକାଶରେ ଲାଗିଛି। ଏନ୍ଏସିର ଯୋଉ ଚେୟାରମ୍ୟାନ ଯୋଉ ସଫାଇ ଅଭିଯାନ କେ ଗୁରୁତ୍ୱ ଦେଇଛି, ଗାଁର ଡେଭଲପମେଣ୍ଟ, ଅଞ୍ଚଳର ଡେଭଲପମେଣ୍ଟ ଲାଗି ରାସ୍ତାର ବି ଗୁଡ଼ିଏ ଟେଣ୍ଡର ଏବେ ସେ କରିଛନ୍। ସେଥିରେ ଲୋକଙ୍କ ବିକାଶ କେମିତି ହେବ, ଗରିବ ଲୋକର କେନ୍ତା ଉନ୍ନତ ହେବେ, ସେ ବିଷୟରେ ଲାଗିଛି। और ଆମର ଦୃଢ଼ ବିଶ୍ୱାସ ଅଛି ଆଗାମୀ ଦିନରେ ଯେ ଚେୟାରମ୍ୟାନ ଅଛି ଆଉ ଭଲ କାମ କରିବ।
ତ କ'ଣ ସବୁ ନିର୍ବାଚନ ମୁଦ୍ଦା ନେଇ ଏଥର ବିଜେପି ତରଫରୁ ଲୋକମାନଙ୍କ ପାଖରେ ପହଞ୍ଚିବେ, 2024ର ରଣନୀତି କ'ଣ ଆପଣେଇବେ ଆଉ ଲୋକମାନଙ୍କ ପାଖରେ କ'ଣ କ'ଣ ସବୁ ମୁଦ୍ଦା ନେଇକି ଯିବେ କି ଆଗାମୀ ଦିନରେ ଭୋଟ ଆପଣ କିପରି ଦେବେ?
ଅଞ୍ଚଳର ବିକାଶ, ଦୁର୍ନୀତି, ଚାଷୀକୁ ସୁରକ୍ଷା, ଗରିବ ଲୋକ କେମିତି ଦାଦନ ଖଟିବାକେ ଅନ୍ୟ ରାଜ୍ୟକୁ ନ ଯିବେ, ଏ ସବୁ ବିଷୟକୁ ନେଇକରି ଆମେ ନିର୍ବାଚନକେ ଯିବୁ। ଆଜି ମୁଁ ଯାଇଥିଲି କି ଗୋଟେ ଯୋଡ଼େ ସ୍କୁଲକେ ଯାଇଥିଲି, କେନ୍ ପ୍ରକାର ଦୁର୍ନୀତି ଚାଲିଛେ। ବର୍ଷେ ହେଇଛି ସୁଣ୍ଡିମୁଣ୍ଡା ଗୋଟେ ସ୍କୁଲର କାମ ହେଲା 5T ଅଣ୍ଡରରେ, ତାର ଟାଇଲ୍ସ ଉଠିଗଲାନ, ରଙ୍ଗ ଖରାପ ହେଇଗଲାନ, କୋଉ ପ୍ରକାର କାମ ହେଇଛି। ସରକାରକୁ ନିଜେ ମୁଁ ଆଜି ମିଡ଼ିଆ ମାଧ୍ୟମରେ କହିଥିଲି କି ଭିଜିଲାନ୍ସ ଇନକ୍ୱାରି ହେବାର ଦରକାର, କୋଉ ପ୍ରକାର କାମ ହେଇଛି, କେଉଁ ଦୁର୍ନୀତି, କେତେ ଦୁର୍ନୀତି ଅଛି ସେଥିରେ। ବର୍ଷେ ଭିତରେ ଟାଇଲ୍ସ ଘର ହବ, ଟାଇଲ୍ସ ଉଠିଯିବ, କେତେ ଲଜ୍ଜାର ବିଷୟ। ଇଏ ସରକାର ପୁରା ଦୁର୍ନୀତିଗ୍ରସ୍ତ ସରକାର ଅଛି, ତାକୁ ହଟେଇବା ଦରକାର ଅଛି। ଆଉ ଓଡ଼ିଶାର ବିକାଶ ଲାଗି ବିଜେପିକୁ ଶାସନରେ ଆଣିବା ବହୁତ ଆବଶ୍ୟକ ଅଛି।
2019 ନିର୍ବାଚନରେ ଆପଣମାନେ ଏମିତି ଲୋକମାନଙ୍କ ପାଖକୁ ଯାଇଥିଲେ, ବିଭିନ୍ନ ଆପଣଙ୍କର ଯୋଉ ମୁଦ୍ଦା ନେଇ ପହଞ୍ଚିଥିଲେ, କିନ୍ତୁ ଆପଣଙ୍କର ଯୋଉ ମିଶନ ରହିଥିଲା 120, ମିଶନ 120 ବିଫଳ ହେଲା, ଆପଣଙ୍କ ପାଖରେ ଏତେ ବିଧାୟକ ହେଲେ ନାହିଁ। ତ ଆପଣଙ୍କୁ ଲାଗୁଛି ଏଥର ଆପଣଙ୍କର ଯୋଉ ମିଶନ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ପ୍ରକୃତର ଯୋଉ ଯୋଜନା ସବୁ ରହିଛି, କେନ୍ଦ୍ରର ଯୋଜନା ସଠିକ ରୂପାୟନ ହେଉଛି କି ନାହିଁ, ଏସବୁ ବିଷୟରେ ଲୋକଙ୍କ ସହିତ ଆଲୋଚନା କରିବେ, ଆପଣଙ୍କୁ ସଫଳ ମିଳିବ ବୋଲି ଆପଣଙ୍କ ଆଶା ଅଛି କି?
ନିଶ୍ଚିତ ଆଶା ଅଛି ବୋଲିକରି ତ ଆମେ ନିର୍ବାଚନକେ ଯାଉଛୁ ନା ଲଢ଼ିବା ପାଇଁ। ଆଉ 2019ର ନହେଲା ବେଲେ ଆଗାମୀ ଦିନରେ ହେବନି ଏମିତି ତ ନାହିଁ। 2000 ଆମେ ବିଫଳ ହେଲୁ, 120 ପ୍ଲସ୍ର ଯେନ୍ ଟାର୍ଗେଟ ଥିଲା ଆମେ ପୂର୍ଣ୍ଣ କରିପାରିଲୁ ନାହିଁ। କିନ୍ତୁ 2024ରେ ଯେନ୍ ନିର୍ବାଚନ ଅଛି ସେ ଟାର୍ଗେଟ ପୁରା ହେବ। ଆମର ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲ ବହୁତ ବାରମ୍ବାର କହିସାରିଲନ କି ଓଡ଼ିଶାରେ ସରକାର ହେବାକେ ଯାଉଛି ବିଜେପିର, और ମୋର ବି ଦୃଢ଼ ବିଶ୍ୱାସ ଅଛି ଆଗାମୀ ଦିନରେ ଯେନ୍ 2024ରେ ଭୋଟ ହେବା, ଲୋକ ମନ ସ୍ଥିର କରିছে। ମୁଁ ଗାଁ ଗାଁ ଗଲାବେଳେ ଲୋକଙ୍କ ସାଙ୍ଗରେ କଥା ହଉଛି, ଆଜି ବି କମ ସେ କମ 10ଟା ଗାଁ ମୁଁ ଯାଇକରି ଆଇଛି। ଲୋକ ମନ ସ୍ଥିର କରି ସାରିଲେଣି କି ଆଗାମୀ ଦିନରେ ଭୋଟ ଦେବେ ବିଜେପି କେ और ଭୋଟ ଦେଇକରି ବିଧାନସଭାକେ ପଠେଇବେ। ତାଙ୍କ ମନ ସ୍ଥିର ହେଇ ସାରିଲିଣି।
ଆପଣଙ୍କର ରହିଛି ଲୋକମାନଙ୍କର ଯୋଉ ବାସଗୃହକୁ ନେଇକି ଅନେକ କ୍ଷେତ୍ରରେ ଦୁର୍ନୀତି ହଉଛି, ତ ପ୍ରକୃତରେ ପ୍ରକୃତ ହିତାଧିକାରୀ ଆପଣଙ୍କ ଅଞ୍ଚଳରେ ବାସଗୃହ ପାଇପାରୁଛି କି ଆପଣଙ୍କ ହିସାବରେ?
ପ୍ରକୃତ ହିତାଧିକାରୀ ପାଉନି। ଆଜି ବି ଲୋକଙ୍କୁ ସୁରକ୍ଷା ଦେବାର ସରକାରର ଯୋଜନା ନାହିଁ। ପୁରା କେନ୍ଦ୍ର ସରକାର ଯେନ୍ ପଠଉଛି ଲିଷ୍ଟଟା, ସେଥିରେ ପାତଲ ଅନ୍ତର କରୁଛନ୍। ସେ ରାସନ କାର୍ଡ ବାଟବାରରେ ହଉ, ଆପଣ ଦେଖୁନାହାନ୍ତି କାଲିଆ ଯୋଜନାରେ ଯେତେ ଲୋକ ଚାଷୀମାନଙ୍କୁ ମିଲୁଛି, କେନ୍ଦ୍ର ସରକାର ଯେନ୍ ଯୋଜନା କରିଛି ସମ୍ପୂର୍ଣ୍ଣ ଲିଷ୍ଟ କେନ୍ଦ୍ର ସରକାର କେ ଯାଉନି। ଲୋକଙ୍କ ଚାଷୀ କି ଯେନ୍ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିକାଶ କୃଷି ବିକାଶ ଯୋଜନାରେ ଯେନ୍ 2-2 ହଜାର ଟଙ୍କା ବର୍ଷକୁ 3 ଥର ଦେବୁଛି, ପ୍ରକୃତ ଚାଷୀର ଲିଷ୍ଟ। ଆଜି ମୁଁ ଯାଇଥିଲି ନାକଟିଡୋଲ ବ୍ଲକରେ, ଆଜି ଭେଟିଥିଲି ସବ୍ କଲେକ୍ଟରକୁ ମଧ୍ୟ ରେଢ଼ାଖୋଲରେ, ତାଙ୍କୁ ସେଇ କଥା ଉଠେଇଛି କି ଏବେ ବି ସେ ପ୍ରକୃତ ସୁରକ୍ଷା ନାହିଁ ଲୋକଙ୍କୁ। ଆରେ କେନ୍ଦ୍ର ସରକାର ତ ପଇସା ଦେବା ଲାଗି ରେଡି ଅଛି, ତମେ ପ୍ରକୃତ ଲିଷ୍ଟ ଦଉନ କାହିଁକି? କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତଲ ଅନ୍ତର କରୁଛ? ଗୋଟେ ଗୋଟେ ଘରେ ତିନି ତିନିଟା ଘର ପାଇଯାଇଛନ୍, ଗୋଟେ ଗରିବ ଲୋକ ଘର ପାଇନି। ପ୍ରକୃତ ଲିଷ୍ଟର ଅନୁଧ୍ୟାନର ଅଭାବ ଅଛି। ମନ ଭିତରେ ପାପ ରହିଲେ କଣ କରିବେ?
ଆପଣଙ୍କୁ ହରାଇବା ପାଇଁ ତ କଂଗ୍ରେସ ତରଫରୁ ଇଣ୍ଡିଆ ତିଆରି କରାଗଲାଣି, INDIA। ତ ଆପଣଙ୍କୁ ଏକଜୁଟ ହୋଇ ଓଡ଼ିଶାରେ ମଧ୍ୟ ସେମାନେ ମଧ୍ୟ ଲଢ଼ିବାକୁ ଚାହିଁବେ, ସମସ୍ତେ ମିଶିକି ଆପଣଙ୍କୁ ହରାଇବା ପାଇଁ ଚାହୁଁଛନ୍ତି। ତ ଏଠି କ'ଣ ଆପଣ ତାଙ୍କ ସାମ୍ନାରେ ଛିଡ଼ା ହେଇପାରିବେ?
ଦେଖୁନ୍, ଏ ତ ସମୟ କହିବ। ଇଣ୍ଡିଆ ମେଣ୍ଟର ଯଥାର୍ଥ କେତେ ଅଛି, କେତେ ସକ୍ସେସଫୁଲ ହେବ, ଆପଣ ସମସ୍ତେ ଜାଣିଛେ, ମୋର କହିବା ଦରକାର ନାହିଁ। ଇଣ୍ଡିଆ ମେଣ୍ଟ କଣ ଅଛି ସବ।
ଆପଣଙ୍କୁ ତ କହୁଛନ୍ତି, ଆପଣଙ୍କୁ ତ ବିଜେଡି ବିଜେପି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ। କଂଗ୍ରେସ କହୁଛି, ଶରତ ପଟ୍ଟନାୟକର ବାର୍ତ୍ତା ଗୋଟେ ନେଇଥିଲୁ, ସେ କହୁଛନ୍ତି ବିଜେପି ଆଉ ବିଜେଡି ଟଙ୍କାର ଦୁଇ ପାର୍ଶ୍ୱ, ଏଠି କେବଳ ନାଟକ କରୁଛନ୍ତି, କେନ୍ଦ୍ରରେ ସେମାନେ ମିଶିକି କରୁଛନ୍ତି, ସେମାନଙ୍କର ଦଳ ଲଢ଼ିବାଟା ଗୋଟେ ନାଟକ, କେବଳ କଂଗ୍ରେସ ହିଁ ଏଠି ସୁଶାସନ କରିବ, ଲୋକମାନଙ୍କୁ ଠିକ ସେ ଦବ, ଯୋଉ ମେହେଙ୍ଗାଇ ବଢିଛି ମେହେଙ୍ଗାଇକୁ ହଟେଇବ। ତ ଏଟାରେ ଆପଣ କଣ କହିବେ?
ଦେଖୁନ୍, ଶରତ ପଟ୍ଟନାୟକ କଣ କହୁଛି ତାର ମୋର ଲାଗି ବହୁତ ଯଥାର୍ଥ କି କହିବାର ବିଶେଷ ଆବଶ୍ୟକତା ନାହିଁ ନା। ଶରତ ପଟ୍ଟନାୟକ ବିଗତ ସମୟର ସ୍ଥିତି ଦେଖୁନାହାନ୍ତି, ଓଡ଼ିଶାରେ ଭାରତବର୍ଷରେ ତ କଂଗ୍ରେସର ଶାସନ ଥିଲା ନା, କେତେ ଭାରତବର୍ଷ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦି 2014ରେ ଶାସନରେ ଆଇଲା ପରେ ଭାରତର ପ୍ରଗତି କେତେ ହେଇଛେ। ଆଜି ଭାରତ ବିଶ୍ୱଗୁରୁ ହେବାକେ ଯାଉଛି ପରେ, ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀର ବିଶ୍ୱର ଶ୍ରେଷ୍ଠ ନେତାର ଉପାଧି ତାଙ୍କୁ ନରେନ୍ଦ୍ର ମୋଦିকে ମିଳୁଛି। ତ କେମିତି ମିଳୁଛି? ଯଦି ଭଲ ଲୋକ ଭଲ ଶାସନ ନଥି ତାହେଲେ ପାଇଥିତା। ତାଙ୍କର ତ ଶାସନ ବହୁତ ସମୟ ପ୍ରାୟ ଭାରତବର୍ଷରେ 75 ବର୍ଷର ସ୍ୱାଧୀନତାର 50ରୁ ଉର୍ଦ୍ଧ୍ୱ ବର୍ଷ କଂଗ୍ରେସ ଶାସନ କରିଛେ ଭାରତକେ। କଣ ପାଇଁ ସେ ଆଜି ତକ କରିପାରିଲେନି ଏସବୁ କଥା? କିଏ ମନା କଲା? ବିଶ୍ୱଗୁରୁ ହେଇପାରିଲେନି ସେମାନେ? ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କାହିଁକି ହେଇପାରିଲେନି ଆଜି ତକ ବିଶ୍ୱରେ? ନରେନ୍ଦ୍ର ମୋଦି କେ ବିଶ୍ୱ ଯେନ୍ ସମ୍ମାନ ଦେଉଛି, ଏବେ G20 ସମ୍ମିଳନୀ ପ୍ରଥମ ଥର ତ ଭାରତକୁ ସୁଯୋଗ ମିଳିଲା ନା ଅର୍ଗାନାଇଜ କରିବା ପାଇଁ। ସବୁ ବଡ଼ ବଡ଼ ରାଷ୍ଟ୍ରର ନେତାମାନେ ଏଠି ଆସିଲେ, ରହିଲେ, କେମିତି ସ୍ୱାଗତ ସମ୍ବର୍ଦ୍ଧନା ହେଇକରି ଭଲ ଖୁସି ମନ ଦେଶର ପ୍ରଗତିରେ ଭାଗିଦାର ହେଇକରି ଗଲେ। ଭାରତକୁ ସବୁ ଭଲ କଥା କହିକରି ଯାଇଛନ୍ ଭାରତ ପ୍ରତି। ତ ଇଣ୍ଡିଆ ମେଣ୍ଟ ତ ସବ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁ ଯେଉଁ ରାଜ୍ୟର ଯେ ଦୁର୍ନୀତିଗ୍ରସ୍ତ ପାର୍ଟି ସବୁ ମିଶିକରି ଇଣ୍ଡିଆ ମେଣ୍ଟ କରିଛନ୍, କରୁନ୍ ସେମାନେ, କାରଣ ତଫାତ ପଡୁଛେ।
ୱାନ୍ ଭର୍ସେସ୍ ଅଲ୍, ଆପଣ ତା ଭାବୁଛନ୍ତି ୱାନ୍ ଜିତିବ, ଏକ ଜିତିବ, ସବୁ ଅଲ୍ ହାରିବେ।
ଏକଦମ ନିଶ୍ଚିତ।
ନରେନ୍ଦ୍ର ମୋଦିର ବିକଳ୍ପ ଆଜି ବିଶ୍ୱରେ ନାଇଁ ନ ପରେ ତ ଭାରତର କଥା କଣ କରୁଛନ୍? ବିଶ୍ୱଗୁରୁ ଅଛି ନରେନ୍ଦ୍ର ମୋଦି। ବିଶ୍ୱର ଆମେରିକା, ରୁଷ, ଚାଇନା ମଧ୍ୟ ଭାରତର ନେତୃତ୍ୱକୁ ସ୍ୱୀକାର କରୁଛି, ତ ଇଣ୍ଡିଆ ମେଣ୍ଟ କଣ କରିବ ସେଥିରେ?
ଶୁଣୁଥିଲେ ତାଙ୍କର ବିସ୍ଫୋରକ ବୟାନ ମଧ୍ୟ ଶୁଣିଲେ, ଲୋକମାନଙ୍କ ପାଇଁ ସେ କ'ଣ ବାର୍ତ୍ତା ଦେଲେ, ତୃଣମୂଳ ସ୍ତରରେ ଲୋକମାନେ କ'ଣ ଭାବୁଛନ୍ତି, ଲୋକମାନଙ୍କର ଚିନ୍ତା କ'ଣ ରହିଛି, ଆଗାମୀ 2024 ନିର୍ବାଚନର ଫଳାଫଳ କ'ଣ ହେବ। ନିଶ୍ଚିତ ପକ୍ଷେ ତାଙ୍କର ବିସ୍ଫୋରକ ବୟାନରେ ସେ ଜଣେଇଲେ ୱାନ୍ ଭର୍ସେସ୍ ଅଲ୍ ଦ ବିଶ୍ୱଗୁରୁ ଯେଉଁ ରହିଛନ୍ତି ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଆସନରେ ବସିବେ ଏବଂ ଯେଉଁ ଆପଣ 2024 ନିର୍ବାଚନରେ ବିପୁଳ ଭୋଟରେ ବିଜେପି ଜିତିବ, କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ ସରକାର କରିବ। ତେବେ ଦେଖାଯାଉ 2024ର ନିର୍ବାଚନର ଫଳାଫଳ ହିଁ କହିବ କିଏ ଏ ରାଜ୍ୟକୁ ବାଜିମାତ କରି ଜିତୁଛି। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ଅରୁଣୋଦୟ, କାମୟାବ ଟିଭି।